ନମସ୍କାର। ଆଜି ପୁଣି ମୁଁ ଆସିଯାଇଛି ଆମ ହକ୍ର ଲଢ଼େଇ ପାଇଁ, ଆମ ନିଜର ସ୍ୱାଭିମାନର ଲଢ଼େଇ ପାଇଁ, ଆମ ପରିବାରର ସୁରକ୍ଷା ପାଇଁ। ପୁଣି ଆମେ ଲଢ଼ିବୁ ରାଜରାସ୍ତାରେ, ପୁଣି ଆମେ ସରକାରଙ୍କର ବିରୋଧରେ ଲଢ଼ିବୁ, ଆମର ହକ୍ ପାଇଁ ଲଢ଼ିବୁ। ସେଇଥିପାଇଁ ଆମର ଓଡ଼ିଶା ରାଜ୍ୟ ମୃତ କର୍ମଚାରୀ ସଂଘ ତରଫରୁ 22 ନଭେମ୍ବର ଦିନ ଆମର ଧାରଣା ଦେବା ପାଇଁ ଡାକରା ଆସିଛି। ସମସ୍ତେ ଭୁବନେଶ୍ୱର ଯିବା, ଭୁବନେଶ୍ୱରଠାରେ ଆମେ ନିଜ ହକ୍ ପାଇଁ ଲଢ଼ିବା। ତ ସେଇଥିପାଇଁ ବିବରଣୀ ଜାରି ହୋଇସାରିଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି ସେ ବିବରଣୀ। ତ ଦେଖିପାରୁଥିବେ ମୋର ଫୋନ୍ର ସ୍କ୍ରିନ୍ରେ ଓସେରା ତରଫରୁ ଏହା ଡିକ୍ଲେୟାର ଅଲରେଡ଼ି କରାହେଇଯାଇଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବିବରଣୀ ମୁଁ କହିଦେଉଛି। ଓସେରା, Odisha State Employee Rehabilitation Assistant Association, 22 ନଭେମ୍ବର ମଙ୍ଗଳବାର ଦିନ 2022, ଭୁବନେଶ୍ଵର ଚାଲ। ସମସ୍ତେ ଭୁବନେଶ୍ୱର ନିହାତି ଆସନ୍ତୁ। ଦାବି ରହୁଛି, କ'ଣ ଦାବି ରହୁଛି? ମୁଖ୍ୟତଃ ତିନୋଟି ଦଫା ଦାବିରେ ଆମେ ରାଜରାସ୍ତାରେ ଓହ୍ଲାଉଛୁ ବା ରାଲି କରୁଛୁ ବା ପ୍ରୋଟେଷ୍ଟ କରୁଛୁ, ଆପଣମାନେ କହିପାରିବେ। ତ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ପଢ଼ିକି ମୁଁ ଜଣାଉଛି। ଓଡ଼ିଶାରୁ ଓଡ଼ିଶା ବେସାମରିକ ସେବା ପୁନଃ ଥଇଥାନ ସହାୟତା ନିୟମ 2020କୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରି ଓଡ଼ିଶା ବେସାମରିକ ସେବା ପୁନଃ ଥଇଥାନ ସହାୟତା ନିୟମ 1990 ରୁଲ୍କୁ ଲାଗୁ କରିବା ସହ ମୃତ ସରକାରୀ କର୍ମଚାରୀଙ୍କ ପରିବାରଙ୍କ ହକ୍ ଦାବିରେ ଭୁବନେଶ୍ୱରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ। ତ ଆମର ଯେଉଁ ତିନି ଦଫା ଦାବି ରହିଛି, ସେ ବିଷୟରେ ବି ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେଉଛି ଯେ ଆମେ କେଉଁ ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲାଉଛୁ, ଆମେ ପ୍ରୋଟେଷ୍ଟ କରୁଛୁ ବା ରାଲି କରୁଛୁ। ତ ତିନି ଦଫା ଦାବି ବି ମୁଁ ଆପଣଙ୍କୁ କହି ରଖୁଛି। ତ ଯିଏ ବି ଆମର ଯେଉଁ ତ ଟୋଟାଲି ମୁଁ ଏଇ ଜିନିଷ ଉପରେ କହିବା ଆଗରୁ ଯିଏ ବି ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ସେୟାର କରନ୍ତୁ, କାରଣ ବହୁତ ବଡ଼ ଆକାରରେ ପ୍ରୋଟେଷ୍ଟ ହେବାକୁ ଯାଉଛି, ବହୁତ ଗ୍ୟାଦରିଂ ହେବାକୁ ଯାଉଛି। ଆଉ ସରକାର ଆମକୁ ବାଧ୍ୟ ହେବେ ଆମକୁ ଆମର ହକ୍କୁ ଦେବା ପାଇଁ। ଆମକୁ ଆମର ନିଜର ହକ୍କୁ ଆମେ ନିହାତି ଭାବରେ ଫେରି ପାଇବା। ତ ମୁଁ ଆପଣଙ୍କୁ ସେଇ ତିନି ଦଫା ଯେଉଁ ଦାବି ଅଛି, ମୁଁ ଆପଣଙ୍କୁ ଜଣାଉଛି, ପଢ଼ିକି ମୁଁ ଆପଣଙ୍କୁ ଜଣାଉଛି ଯେ କ'ଣ କ'ଣ ଦାବି ରହିଛି। ଆପଣ ଭଲ ଭାବେ ଶୁଣନ୍ତୁ, ଠିକ୍ ଅଛି? ତ ପ୍ରଥମ ଯେଉଁ ଦାବି ରହିଛି, ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଆମର ଯେଉଁ ଓଡ଼ିଶା ମୃତ କର୍ମଚାରୀ ସଂଘ ଯେଉଁ ଦାବି ରଖିଛି, ତ ପ୍ରଥମ ଦାବି ରହୁଛି ଆମର abolition of OCS Rehabilitation Assistance Scheme Rule 2020, enforce and implementation of OCS Rehabilitation Assistance Scheme Rule 2000, sorry, 1990। ଠିକ୍ ଅଛି? ତ 2020 ରିହାବିଲିଟେସନ୍ ଆସିଷ୍ଟାଣ୍ଟ ଯେଉଁ ରୁଲ୍ ଅଛି, ସେଇ ରୁଲ୍କୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରି 1990 ରୁଲ୍କୁ ଲାଗୁ କରିବା ପାଇଁ ଏହା ରହୁଛି ଆମର ପ୍ରଥମ ଦାବି। ଠିକ୍ ଅଛି? ତ ଦ୍ୱିତୀୟ, ବର୍ତ୍ତମାନ ଯିବା ଆମେ ଦ୍ୱିତୀୟ ଦାବିକୁ। ଦ୍ୱିତୀୟ ଦାବି ଆମର କ'ଣ ରହୁଛି ନା settlement of both old and new pending in highlight of OCS RS Scheme Rule 1990। ଠିକ୍ ଅଛି? ତ ଯେତେ ସବୁ ପୁରୁଣା ବା ନୂଆ କେସ୍ ସବୁ ଯାହା ବି ଅଛି, ସମସ୍ତଙ୍କର ଅଧିକାର ୱାଇଜ୍ ସମସ୍ତଙ୍କୁ ନିଜ ନିଜର ପେଣ୍ଡିଂ କେସ୍ ଯାହା ସବୁ ଅଛି, ସମସ୍ତଙ୍କୁ ସବୁ ଅନୁସାରେ ତାଙ୍କୁ ପୋଷ୍ଟିଂ ଦିଆଯାଉ ବା ତାଙ୍କର ରିହାବିଲିଟେସନ୍ ଆସିଷ୍ଟାଣ୍ଟ ଯେଉଁମାନେ ବି ଆପ୍ଲିକାଣ୍ଟ ଯେଉଁମାନେ ଅଛନ୍ତି, ତ ତାଙ୍କୁ ସେଇ ଅନୁସାରେ ତାଙ୍କୁ ଦିଆଯାଉ, ଚାକିରି ଦିଆଯାଉ। ତ ତୃତୀୟ ଯେଉଁ ଆମର ରହୁଛି ଦାବି ରହୁଛି, ସେଇଟା ବି ମୁଁ ଆପଣଙ୍କୁ କହି ରଖୁଛି। Appointment in both Group C and Group D under RS scheme according to the qualification. ତ କ୍ୱାଲିଫିକେସନ୍ ଅନୁଯାୟୀ ଆମର ଯାହା ସବୁ ରହୁଛି ଗ୍ରୁପ୍ ସି ବା ଗ୍ରୁପ୍ ଡିରେ ପୋଷ୍ଟିଂ ଆମର ଗଭର୍ଣ୍ଣମେଣ୍ଟରେ ଯାହା ରହୁଛି, ତ ଗ୍ରୁପ୍ ସି ଆଉ ଗ୍ରୁପ୍ ଡିରେ ପୋଷ୍ଟିଂ ଦିଆଯାଉ, ମାନେ କ୍ୱାଲିଫିକେସନ୍ ୱାଇଜ୍ ଆମର ପୋଷ୍ଟିଂ ଦିଆଯାଉ। ତ ଏହା ରହୁଛି ଆମର ତୃତୀୟ ଦାବି। ତ ଏହିସବୁ ଦାବି ନେଇ ଆମେ ରାଜରାସ୍ତାରେ ଓହ୍ଲେଇବୁ 22 ନଭେମ୍ବରରେ।
ତ ସମସ୍ତଙ୍କୁ ମୋର ନିବେଦନ ରହିଲା, ସମସ୍ତେ ନିଶ୍ଚୟ ଆସନ୍ତୁ, ଆମର ପ୍ରୋଟେଷ୍ଟରେ ଆମ ସହିତ ଯୋଗ ଦିଅନ୍ତୁ। ସବୁ ଭାଇମାନଙ୍କୁ ନିବେଦନ ରହିଲା, ଓଡ଼ିଶାର ସବୁ ମୃତ କର୍ମଚାରୀ ସଂଘ ବା ମୃତ କର୍ମଚାରୀ ପରିବାରଙ୍କୁ ବି ସମସ୍ତଙ୍କୁ ମୋ ତରଫରୁ ଆଉ ସଂଘ ତରଫରୁ ବି ନିବେଦନ ରହିଲା, ନିହାତି ଆସନ୍ତୁ, ଏକଜୁଟ ହେବା। କାରଣ ଆମେ ହିଁ ଏକଜୁଟ ହେଲେ ହିଁ ଆମେ ଗୋଟେ ଜିନିଷର ଚେଞ୍ଜ ଆଣିପାରିବା, ଠିକ୍ ଅଛି। କାରଣ ଏକଜୁଟ ନହେଲେ ଆମେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କିଛି ବି କରିପାରିବାନି। ସେଥିପାଇଁ ଆମକୁ ସମସ୍ତଙ୍କୁ ଆମେ ଆମର ସାଥ ଦେବାକୁ ପଡ଼ିବ। ନିଜ ନିଜ ଭିତରେ କିଛି ସେଭଳିଆ କିଛି ଦ୍ୱନ୍ଦ୍ୱ ନ ରଖି, ସେଭଳିଆ କିଛି ବିବାଦ ନ ରଖି ଆମକୁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଯାହାର ବି ଯେକୌଣସି ପ୍ରୋବ୍ଲେମ୍ ହେଉଛି, ଯାହା ବି ହେଉଛି, ଆମ ଆପୋଷ ଭିତରେ ସମାଧାନ କରି, ଆମ ନିଜ ନିଜ ଭିତରେ ସମାଧାନ କରି ଆମକୁ ଏକଜୁଟ ହେବାକୁ ପଡ଼ିବ। କାରଣ ଏକଜୁଟ ହେଲେ ହିଁ ଆମେ ଆମର ହକ୍କୁ ନିହାତି ନେଇକି ଆସିବା। କାରଣ ଦେଖନ୍ତୁ, ଜଣେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବାଟା ଅତି ସହଜ କଥା ନୁହଁ ଆଜିକା ଟାଇମ୍ରେ। ବର୍ତ୍ତମାନ ହେଲାଣି ଆମର ଚାଲିଛି ଏକବିଂଶ ଶତାବ୍ଦୀ ଚାଲିଛି, ତେଣୁକରି ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ସହଜ ନୁହଁ। ତେଣୁକରି ଯଦି ଆପଣ ଖଣ୍ଡେ ଆଜିକା ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଚାକିରି ପାଉଛନ୍ତି, ତ ନିହାତି ଭାବରେ ତାକୁ ହାତ ଛଡ଼ା କରନ୍ତୁ ନାହିଁ। ମୋ ତରଫରୁ ସ୍ପେଶିଆଲ ନିବେଦନ ରହିଲା, ସେଇଥିପାଇଁ କହୁଛି, ଆପଣମାନେ ସମସ୍ତେ ନିହାତି ଆସନ୍ତୁ। ଯିଏ ଯେକୌଣସି କାମରେ ବି ଥାଆନ୍ତୁ ନା କାହିଁକି, ଯିଏ ଯେକୌଣସି ସଂସ୍ଥାରେ ଥାଆନ୍ତୁ ନା କାହିଁକି, ଯେକୌଣସି କମ୍ପାନୀରେ ଥାଆନ୍ତୁ କାହିଁକି, ଯାହା ବି ହୁଅନ୍ତୁ, କିନ୍ତୁ ନିହାତି ଭାବରେ ସେଇଦିନ ଆସିକି ଯୋଗ ଦିଅନ୍ତୁ। ସେଇଦିନ ଆମ ସହିତ ମିଶିକି ରାଲିରେ ପ୍ରୋଟେଷ୍ଟ କରନ୍ତୁ, ସରକାରଙ୍କ ବିରୁଦ୍ଧରେ ଧାରଣା ଦିଅନ୍ତୁ। ତ ଚାଲନ୍ତୁ ଏକଜୁଟ ହେବା, ଭୁବନେଶ୍ୱର ଯିବା, ସେଠି ସମସ୍ତେ ମିଳିମିଶି ଆମର ହକ୍କୁ ନେଇକି ଆସିବା। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିଦେବେ, ଆଉ ଯଥାଶୀଘ୍ର ଭିଡ଼ିଓଟାକୁ ସେୟାର କରନ୍ତୁ। କାରଣ ନିହାତି ଭାବରେ ଆମକୁ ଏକଜୁଟ ହେବାକୁ ପଡ଼ିବ, ଏକା ସାଥିରେ ଆମକୁ ଏକଜୁଟ ହେବାକୁ ପଡ଼ିବ ସମସ୍ତଙ୍କୁ। ଆମ ଟୋଟାଲ୍ ହୋଲ୍ ଓଡ଼ିଶାରେ ଯିଏ ବି ରିହାବିଲିଟେସନ୍ ଆସିଷ୍ଟାଣ୍ଟ ବା ରିହାବିଲିଟେସନ୍ ଆପ୍ଲିକାଣ୍ଟ ଅଛନ୍ତି, ସମସ୍ତଙ୍କୁ ଆମକୁ ଏକଜୁଟ କରି, ସମସ୍ତଙ୍କୁ ଯିଏ ଯିଏ ବି ଜାଣିଛନ୍ତି ଯାହାକୁ, ସମସ୍ତଙ୍କୁ ଫୋନ୍ ଫାନ୍ କରି ସମସ୍ତେ ଏକଜୁଟ ହୁଅନ୍ତୁ, ଆଉ ଚେଷ୍ଟା କରିବା ଆମେ ଆମର କାର୍ଯ୍ୟରେ ସଫଳ ହେବା ପାଇଁ। ତ ଏହା ମୋର ଭଗବାନ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ, ଆଉ ଆଶା କରୁଛି ଆମେ ନିହାତି ସଫଳତା ହେବା, କେବଳ ଆମେ ଏକଜୁଟ ହେବା। ଚାଲନ୍ତୁ, ରହିଲି, ଧନ୍ୟବାଦ।